Hey everyone, welcome to Pathshala. ମୁଁ ରିତେଶ, ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia ମିଡ଼ିୟମର ପ୍ରୋବାବିଲିଟିକୁ। ଆଜି ଏ ଭିଡ଼ିଓ ଆମେ ଦେଖିବା ଏକ୍ସରସାଇଜ 4A ର କ୍ୱେଶ୍ଚନ୍ ନମ୍ବର 2କୁ, ବଟ୍ ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 4A ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ରାଇଟ୍? ଏ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମମାନେ ଏ ପ୍ଲେଲିଷ୍ଟକୁ ଭିଜିଟ୍ କରୁଛ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହୁଛି। ସୋ ତ କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହୁଛି? ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଗଲା ଆଉ ଦେଖାଗଲା ଯେ 16 ଥର ହେଡ୍ ଆସିଲା, ରାଇଟ୍? ତାହେଲେ ସେ କ୍ୱେଶ୍ଚନ୍ ପଚାରିଲା probability of head find out କର and probability of tail find out କର। ଦେଖ, ପୁରାପୁରି ସିମ୍ପଲ୍। ଯଦି ଆମେ ଟୋଟାଲି ଗୋଟେ କଏନ୍ଟାକୁ 30 ଟାଇମ୍ସ ଟସ୍ କରିଛନ୍ତି ଆଉ ସେଥିରୁ ହେଡ୍ ଆସିଛି 16 ଟାଇମ୍ସ, ତାହେଲେ ମୋତେ କୁହ ଟେଲ୍ କେତେ ଥର ଆସିବ? ଟେଲ୍ ଆସିବ 30 ମାଇନସ୍ 16 ବା 14 ଟାଇମ୍ସ ଟେଲ୍ ଆସିବ, ହଁ କି ନାହିଁ? ଏବେ ମୋତେ ହେଡ୍ର ଫେଭରେବଲ୍ କେସ୍ ମିଳିଗଲା, ଟେଲ୍ର ଫେଭରେବଲ୍ କେସ୍ ମିଳିଗଲା ଆଉ ଟୋଟାଲ୍ କେସେସ୍ ବି ମିଳିଗଲା। ତାହେଲେ ମୁଁ probability of head, probability of ଟେଲ୍କୁ easily find out କରିପାରିବି। କେମିତି? ଆବଶ୍ୟକ ଫଳଟିର ବାରମ୍ବାରତା ଡିଭାଇଡ୍ ବାଇ ପରୀକ୍ଷଣ ସଂଖ୍ୟା ବା favourable case divide by total number of case। ଏଇଟା ହେଉଛି କ'ଣ? Favourable case divide by total number of cases, ହଁ ନା? ତାହେଲେ ପ୍ରୋବାବିଲିଟି ଅଫ୍ ହେଡ୍ କେତେ ଆସିଯିବ? 16 ଡିଭାଇଡ୍ ବାଇ 30 ଆସିଯିବ ବା 8 by 15। Probability of tail କେତେ ଆସିଯିବ? 14। ଏଠି ଆମେ ପାଇଛନ୍ତି ଟେଲ୍ଟା 14 ଥର ଆସିଛି, ହଁ କି ନାହିଁ? ସୋ 14 ଡିଭାଇଡେଡ୍ ବାଇ 30 ବା 7 ଡିଭାଇଡେଡ୍ ବାଇ 15। ଆଚ୍ଛା, ପ୍ରୋବାବିଲିଟି ଅଫ୍ ଟେଲ୍କୁ ଆମେ ଅଦରୱାଇଜ୍ ବି ଫାଇଣ୍ଡ ଆଉଟ୍ କରିପାରିବା। ଦେଖ, ଯଦି ପ୍ରୋବାବିଲିଟି ଅଫ୍ ଏଚ୍ ହେଉଛି ହେଡ୍ ଆସିବାର ପ୍ରୋବାବିଲିଟି, ତାହେଲେ ପ୍ରୋବାବିଲିଟି ଅଫ୍ ଏଚ୍ ଡ୍ୟାସ୍ କ'ଣ ହେବ? ହେଡ୍ ନ ଆସିବାର ପ୍ରୋବାବିଲିଟି ବା ଏଇଟା ହେଇଯିବ ଟେଲ୍ ଆସିବାର ପ୍ରୋବାବିଲିଟି, ହଁ କି ନାହିଁ? ବା ୟାକୁ ମୁଁ କ'ଣ ଲେଖିପାରିବି? 1 minus probability of H, correct? Probability of H dash କ'ଣ ହେଇଯିବ? 1 minus probability of H ବା 1 minus probability of H ଆମେ କ'ଣ ପାଇଛନ୍ତି? 8 divide by 15, ଯେଉଁଟାକି ହେଇଯିବ ଦେଖ 7 divide by 15। Same ଆସିଲା ଦୁଇଟା କେସ୍ର ଆନ୍ସର। ସୋ ତ ଏଇଠି ଆମେ କ'ଣ କଲେ? ହେଡ୍ ଆସିବାର ପ୍ରୋବାବିଲିଟିକୁ ପ୍ରୋବାବିଲିଟି ଅଫ୍ ଏଚ୍ ନେଲେ ଆଉ ହେଡ୍ ନ ଆସିବାର ପ୍ରୋବାବିଲିଟିକୁ କ'ଣ ନେଲେ? Probability of H dash. ୟାକୁ ମାନେ ଏମିତି ବି ଲେଖିପାରିବା, ପ୍ରୋବାବିଲିଟି ଅଫ୍ ଏଚ୍ ଡ୍ୟାସ୍। ଲେଖିବାରେ ବାସ୍ ଡିଫରେଣ୍ଟ, ଜିନିଷ ବୁଝିବା ପାଇଁ ସେମ୍, ଓକେ? ତ ଏଇ ଜିନିଷଟା ମାନେ କ'ଣ କହିଥିଲେ ମନେ ଅଛି? କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ ବୋଲି କହିଥିଲେ, ହଁ କି ନାହିଁ? ବା ପରିପୂରକ, ପରସ୍ପର ପରିପୂରକ। ସ୍ପେଲିଂ ମେ ବି ଟିକେ ଭୁଲ ଭାଲ ହେଇପାରେ, ଓକେ? ଏଇ ଜିନିଷଟାକୁ ମୁଁ ସଲ୍ଭଡ ଏକ୍ଜାମ୍ପଲ୍ ବାଲା ଭିଡ଼ିଓଟାରେ ବହୁତ ଭଲସେ ଏକ୍ସପ୍ଲେନ୍ କରିଛି, ସୋ ମେକ୍ ସିଓର ତୁମେ ସେ ଭିଡ଼ିଓଟାକୁ ବି ଚେକ୍ ଆଉଟ୍ କରୁଛ, ବୁଝିଲ? So thank you for watching and see you in the next one.